Hello my dear students, welcome back to Tapan Jyoti Education. ତ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀର ପିଲାମାନେ, ତମମାନଙ୍କର ଆମେ ଆଜି ପଞ୍ଚମ ଅଧ୍ୟାୟର ସାହିତ୍ୟର କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ବହୁତ ଏକ୍ସାଇଟେଡ଼ମେଣ୍ଟ ସହ ତମମାନେ ଭିଡ଼ିଓକୁ ଅଫ୍ ଅନ୍ କରିଛ, ତ ତମମାନଙ୍କର ଏକ୍ସାଇଟମେଣ୍ଟ ସହ ହିଁ ଭିଡ଼ିଓଟି ଏଣ୍ଡ ହେବ, କାରଣ ତମମାନଙ୍କର ଆମେ ଆଜି କୋଶ୍ଚିନ୍ ଆଉ ତା'ର ଆନ୍ସର୍କୁ ଫୁଲ୍ ମଜା ମସ୍ତି ସହ ଗୋଟିଏ ଆଡ଼ୁ କୋଶ୍ଚିନ୍ ସହ ଆନ୍ସର୍ ସବୁ ତ ଡିସ୍କସନ୍ କରିବା। ଠିକ୍ ଅଛି? ଜମାରୁ ବି ବୋର୍ ହେବାର ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଜମାରୁ ବି ମଝିରୁ ରଖିବ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ ଜରୁର କରିବ। ଠିକ୍ ଅଛି? ତ ଚାଲ, ଫାଷ୍ଟ ତମର କୋଶ୍ଚିନ୍ ଆନ୍ସର୍ ଦେଖିଦେବା। ତ ଗୋଟି ଗୋଟି କରି ଲାଇନ୍ ବାଇ ଲାଇନ୍ ସବୁ ବୁଝିବା। ଠିକ୍ ଅଛି? ତମମାନଙ୍କର ପିଲାମାନେ ଇଭିନିଂ କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍। ଷଷ୍ଠ ଶ୍ରେଣୀ ପିଲାଙ୍କର ପିଲାମାନେ ଇଭିନିଂ କ୍ଲାସ୍ ହେଉଛି, ତ ପିଲାମାନେ ତାକୁ ଜମାରୁ ବି ମିସ୍ କର ନାହିଁ। ତ ଜଏନ୍ ହେବା ପାଇଁ କିଛି ନାହିଁ, ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଇଭିନିଂ କ୍ଲାସ୍ ହେଲେ ମାନେ ତମମାନଙ୍କ ଉପରେ ନୋଟିଫିକେସନ୍ ପହଞ୍ଚିଯିବ। ତ ପିଲାମାନେ ସେତେବେଳେ ତୁମେ ଫ୍ରିରେ ଜଏନ୍ ହେଇପାରିବ। ଠିକ୍ ଅଛି? ଫାଷ୍ଟ ଫାଷ୍ଟ ଫ୍ରିରେ ଜଏନ୍ ହେଇପାରିବ। ଠିକ୍ ଅଛି? ତ ଫାଷ୍ଟ କ୍ଲାସ୍ କର। ଆମେ ତ ତୁମର ସିକ୍ସରୁ ହିଁ ଫ୍ରି କ୍ଲାସ୍ କରୁଛୁ। ଯଦି ସେ ତୁମକୁ ସିକ୍ସରେ ହେଲା, ଯଦି ମାର୍କ ଫାର୍କ ଭଲ ଆସିଲା ପିଲା, ତ ସେଭେନ୍ଥକୁ ତୁମମାନେ ଆଡ଼୍ ହେଇଯିବ। ଠିକ୍ ଅଛି? ତ ପିଲାମାନେ, ଦେଖିବା ତୁମମାନଙ୍କର କୋଶ୍ଚିନ୍। ପାଠ ଅନ୍ତର୍ଗତ ମୋ ବୁଝିବାରେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ଫାଷ୍ଟ ରହିଲା, ସାଧୁଜନର ପୁଣ୍ୟ ସଦୁପଦେଶ ମୂର୍ଖ ନ ବୁଝେ, ତାର ମରମ ଲେଖ। ଏହାର ଭାବାର୍ଥ। କ ରହିଲା, ସାଧୁଜନଙ୍କର ଲେଶ ମାତ୍ର ଜ୍ଞାନ। ପିଲାମାନେ ଦେଖ, ଏଠି ଲେଖା ହେଇଛି କ'ଣ? ସାଧୁଜନର ପୁଣ୍ୟ ସଦୁପଦେଶ ମୂର୍ଖ ନ ବୁଝେ, ତାର ମରମ ଲେଖ। ପିଲାମାନେ, ଏଠି ତିନୋଟି ଅପସନ୍ ଦେଇଛି। ତ ସେ ଅପସନ୍ ଯେଉଁଟା ଠିକ୍ ଆନ୍ସର୍ ହେଇଥିବ, ତା ପାଖରେ ମୁଁ ତାରା ଚିହ୍ନ ଦେବାର ଅଛି। ତ କ ରହିଲା, ସାଧୁଜନଙ୍କର ଲେଶ ମାତ୍ର ଜ୍ଞାନ ନାହିଁ। ଖ ରହିଲା, ସାଧୁଜନଙ୍କର ହିତୋପଦେଶ ମୂର୍ଖ ବୁଝିପାରେ ନାହିଁ। ଗ ରହିଲା, ସାଧୁମାନେ ଉପଦେଶ ଦିଅନ୍ତି ନାହିଁ। ଆଉ ଘ ଅପସନ୍ ରହିଲା, ଦେଖିବା। ତ ଦେଖ ପିଲେ, ଆର ଆନ୍ସର୍ଟି ଖ ହେବ। ଦେଖ, ଖ ହେବ ଆନ୍ସର୍। ତ ଖ ପାଖରେ ଆମେ ଷ୍ଟାର ଚିହ୍ନ ଦେଇଦେବା। ତାପରେ ଯିବା ତମମାନଙ୍କର 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ ଦେଖିବା। ତାପରେ ପିଲା ଆସିଲେ ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଥିଲା, କୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, ସୁଧା କଳସେ ବିଷୁ ବିନ୍ଦୁ ସଦୃଶ। ଏଠାରେ ଭଲ ଗୁଣକୁ କାହା ସହିତ ତୁଳନା କରାଯାଇଛି? କ ରହିଲା କଳସ, ଖ ରହିଲା ବିଷ କଳସ, ଗ ରହିଲା ବିଷ ଅମୃତ କଳସ, ଘ ରହିଲା ସୁଥା କଳସ। ପିଲାମାନେ, ଏଇଟା ସୁତା ନାହିଁ, ଏଇଟା ହେଉଛି ସୁଧା। ତ ପିଲାମାନେ, ସୁଧା କଳସ ଆର ଅର୍ଥ। ତ ସୁଧା କଳସ ପିଲାମାନେ, ତାର ଆନ୍ସର୍ ହେବ ସୁଧା କଳସ, ଯେଉଁଟାକି ଅପସନ୍ ନମ୍ବର ଘ। ସେଥିରେ ଷ୍ଟାର ଚିହ୍ନ ଦିଆହେବ, ଷ୍ଟାର ଚିହ୍ନ। ତାପରେ ପିଲା ଆସିଲେ ଆମେ ମିଳିମିଶି ଯୋଡ଼ିବା। ଠିକ୍ ଅଛି? ମିଳିମିଶି ଯୋଡ଼ିବାକୁ ଆସିଲେ ତ ଦେଖିବା ଏଇଠି କ'ଣ ରହିଲା। କବିତାରେ କେତୋଟି ପଦ କ ସ୍ତମ୍ଭ ଓ ଭାବାର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ପଦଗୁଡ଼ିକ ଭାବି ଭାବାର୍ଥ ସହ ଯୋଡ଼। କ ସ୍ତମ୍ଭ ରହିଲା, ଖ ସ୍ତମ୍ଭ ରହିଲା। ଦେଖିବା କ ସ୍ତମ୍ଭରେ କ'ଣ ଦିଆଯାଇଛି, ତାପରେ ଦେଖିବା ଖ ସ୍ତମ୍ଭରେ କ'ଣ ଦିଆଯାଇଛି। ଠିକ୍ ଅଛି? ତ ଦେଖ ପିଲାମାନେ, କ ସ୍ତମ୍ଭରେ ଦିଆଯାଇଛି ଆସିଲା, ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ତାପରେ ହେଲା, ନିଜ ହୃଦୟ ଯେହୁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟମଣି। ପିଲାମାନେ, ତାପରେ ଥାର୍ଡ଼ ଅପସନ୍ ରହିଲା, ଗିରି ପୋଷଣ ଏଡ଼େ କଠିନ ହୋଇ, ଖୋଳିଲେ ତହୁଁ ପୁଣି ଜଳ ଝରଇ। ତାପରେ ଦେଲା କଠିନ, ଖ ସ୍ତମ୍ଭର ଫାଷ୍ଟ ଅପସନ୍ ଦେଲା, କଠିନ ପଥରରେ ପୂର୍ଣ୍ଣ ପାହାଡ଼ ଖୋଲିଲେ ସେଥିରୁ ଜଳ ମିଳିଥାଏ। ସେକେଣ୍ଡ ଅପସନ୍ ଦେଲା, ପର ଅଧୀନରେ ରହିଲେ ପ୍ରାଣୀ ଅନେକ ଯନ୍ତ୍ରଣା ପାଏ। ଥାର୍ଡ଼ ଅପସନ୍ ଦେଲା, ଯାହାର ଆତ୍ମନିୟନ୍ତ୍ରଣ ଶକ୍ତି ଥାଏ ସେ ଶ୍ରେଷ୍ଠ ବୀର। ସରି, ଏଇଟା ହେଉଛି ଶକ୍ତି ଥାଏ ସେ ଶ୍ରେଷ୍ଠ ବୀର। ଠିକ୍ ଅଛି ପିଲାମାନେ, ତ ଆକୁ ଆମେ ଯୋଡ଼ିବା। ତ ଦେଖ, ଯୋଡ଼ିଲେ କ'ଣ ହେବ ନା ପିଲାମାନେ, ଫାଷ୍ଟ ଅପସନ୍ ଦେଖ, ମୁଁ ଯୋଡ଼ି ଦେଉଛି ଆନ୍ସର୍ଟି। ଠିକ୍ ଅଛି? ଦେଖିନିଅ, ତମେ ବୁଝିପାରୁଥିବ ପିଲାମାନେ। ଆଉ ଥରେ ଆମେ ଅଲଗା କଲର୍ କରିକି ଦେଖେଇ ଦେଉଛି, ରୁହ, କ୍ଲିଅର୍ କରି ଦେଖ ଆନ୍ସର୍। ତାପରେ ଯିବା ପିଲାମାନେ ତମମାନଙ୍କର ନେକ୍ସଟ କୋଶ୍ଚିନ୍କୁ, ତାପରେ ତାର ଆନ୍ସର୍ ଦେଖିବା। ଠିକ୍ ଅଛି?
ଦେଖ ପିଲାମାନେ, ତାପରେ ଆସିଲେ ପଦ୍ୟାଂଶ ଉପରେ ଆଲୋଚନା କର। ତଳେ ଦିଆଯାଇଥିବା ପଦ ସମ୍ପର୍କ ଦଳରେ ଆଲୋଚନା କର। ଯେଉଁ ଭାବରେ ପାଇଲ ନିଜ ଖାତାରେ ଲେଖ। ଫାର୍ଷ୍ଟ ହେଲା, ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ତାପରେ ଖ ରହିଲା, ଥିଲେ ହେଁ ପୁରୀ ରୂପରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ତ ପିଲାମାନେ ଦେଖ ଏହାର ଆନ୍ସର୍। ତ ଦେଖ ପିଲାମାନେ, ଫାର୍ଷ୍ଟ ହେଲା ଯତ୍ନ ଡ ଡ ଡ ଡ ଆମର କ'ଣ ଭୂତଳେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିରେ ଥିବା ନୀତିବଚନ କବିତାରୁ ଆସିଅଛି। ଏଠାରେ କବି ରାମକୃଷ୍ଣ ନନ୍ଦ ମଣିଷ ଜୀବନରେ ପରିଶ୍ରମ ଓ ନିରନ୍ତର ଚେଷ୍ଟାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। କବିଙ୍କ ମତରେ ଏହି ଦୁନିଆରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଯଦି ଜଣେ ବ୍ୟକ୍ତି ସଠିକ୍ ଭାବରେ ଯତ୍ନ କରେ, କୌଣସି କାମରେ ଲାଗି ପଡ଼ିଥାଏ ବା ଅଧ୍ୟବସାୟ ଜାରି ରଖେ ଏବଂ କଠିନ ଉଦ୍ୟମ ବା ପରିଶ୍ରମ କରେ, ତେବେ ସେ ପୃଥିବୀର ଭୂତଳେ ବା ପୃଥିବୀର ସବୁଠାରୁ କଠିନ ବା ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସଫଳତାର ସହ ସମ୍ପୂର୍ଣ୍ଣ କରିପାରେ। ସଫଳତା ପାଇଁ କେବଳ ଭାଗ୍ୟ ଉପରେ ନିର୍ଭର ନକରି କର୍ମଠ ହେବାକୁ କବି ଏଠାରେ ପ୍ରେରଣା ଦେଇଛନ୍ତି। ବାସ୍ତବିକ କବିଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ଅଟେ। ତ ବୁଝିପାରିଥିବ ପିଲାମାନେ ତମର ଆନ୍ସର୍। ଯିବା ପରେ ନେକ୍ସଟ କୋଶ୍ଚିନ୍ ଯେଉଁ ପଢ଼ିଥିଲେ ତାର ଆନ୍ସର୍କୁ ଦେଖ। ଏଇ ଖ ନମ୍ବର କୋଶ୍ଚିନ୍ର ଆନ୍ସର୍। ତ ପିଲେ, ଆନ୍ସର୍ ହେଉଛି ଥିଲେ ଡ ଡ ଡ ବସେ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ନୀତିବଚନ କବିତାରୁ ଆସିଅଛି। ଏଠାରେ କବି ରାମକୃଷ୍ଣ ନନ୍ଦ ବାହ୍ୟ ସୌନ୍ଦର୍ଯ୍ୟ ଓ ଗୁଣ ମଧ୍ୟରେ ଥିବା ପାର୍ଥକ୍ୟକୁ ଏକ ପ୍ରାକୃତିକ ଉଦାହରଣ ମାଧ୍ୟମରେ ବୁଝାଇ ଦେଇଛନ୍ତି। ତାପରେ ପିଲାମାନେ ଦେଲା, ଚମ୍ପା ଫୁଲ ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ତାର ରଙ୍ଗ ମନୋହର ଏବଂ ତାର ସୁଗନ୍ଧ ମଧ୍ୟ ବହୁତ ତୀବ୍ର। ଏତେ ସବୁ ଗୁଣ ଥିଲେ ମଧ୍ୟ ଭ୍ରମର କେତେ ହେଲେ ଚମ୍ପା ଫୁଲ ଉପରେ ବସେ ନାହିଁ। ଏହାର ଭଅଁର କେବେ ଚମ୍ପା ଫୁଲ ଉପରେ ବସେ ନାହିଁ। ଏହାର କାରଣ ହେଉଛି ଚମ୍ପାର ବାସ୍ନା ଅତ୍ୟଧିକ ଉତ୍କଟ, ଯାହା ଭ୍ରମରର ସହ୍ୟ କରିପାରେ ନାହିଁ। ଏହି ଉଦାହରଣ ମାଧ୍ୟମରେ କବି ବୁଝାଇବାକୁ ଚାହିଁଛନ୍ତି ଯେ ଜଣେ ବ୍ୟକ୍ତି କେବଳ ରୂପବାନ ବା ସୁନ୍ଦର ହେଲେ ସମସ୍ତଙ୍କର ପ୍ରିୟ ହୋଇପାରେ ନାହିଁ। ଯଦି ତାର ଆଚରଣ ବା ଗୁଣରେ କିଛି ତ୍ରୁଟି ଥାଏ, ତେବେ ଲୋକମାନେ ତା ପାଖରୁ ଦୂରେଇ ରହନ୍ତି। ବାହ୍ୟ ଚେହେରା ଅପେକ୍ଷା ଆନ୍ତରିକ ଗୁଣର ମୂଲ୍ୟ ଅଧିକ। ତ ପିଲାମାନେ ଦେଖିବା ତାପରେ। ପିଲାମାନେ ଆସିଲେ ଚିନ୍ତା କର। ଚିନ୍ତା କରରେ ଆସିଲେ କବିତାକୁ ଧ୍ୟାନ ଦେଇ ପଢ଼। ନିମ୍ନରେ ଦିଆଯାଇଥିବା ପଦଗୁଡ଼ିକ ଉପରେ ଆଲୋଚନା କରି ସୂଚନା ଅନୁସାରେ କାର୍ଯ୍ୟ କର। ହାତୀ ପରାୟା ଜନ୍ତୁ ବନ୍ଧନେ ପଡ଼ି ଜୀବନେ ଡରିଥାଏ ଅଙ୍କୁଶ ବାଡ଼ି। ତ ପିଲାମାନେ, ତାପରେ ଏହାର ଆନ୍ସର୍ ଦେଖିବା। ତାପରେ ଦେଲା ପିଲାମାନେ, କବିତାରେ ପରାୟା ଶବ୍ଦ ବ୍ୟବହାର କରାଯାଇଛି। ପରାୟା ବଦଳରେ ଆମେ ପ୍ରାଣ ଶବ୍ଦ ବ୍ୟବହାର କରିପାରିବା। ଏହିପରି କବିତାରେ କଳସେ ବନ୍ଧନେ ଜୀବନରେ ଆଦି ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇଛି। ଏହିପରି କାହିଁକି ହୋଇଛି, ସାଙ୍ଗମାନଙ୍କ ସହିତ ଆଲୋଚନା କର। ଖ ଦେଲା ପିଲାମାନେ, ସାଙ୍ଗମାନଙ୍କ ସହ ଆଲୋଚନା କରିବା ପାଇଁ ଦେଇଛି। ଖ ଦେଲା, ଉପର ନୀତିବଚନ ପଦଟିରେ ହାତୀର ଉଦାହରଣ ଦେଲାବେଳେ ଅଙ୍କୁଶ ଶବ୍ଦ ବ୍ୟବହାର ହୋଇଛି। ତୁମେ ଅଙ୍କୁଶ ଶବ୍ଦ ପରିବର୍ତ୍ତେ ଅନ୍ୟ ଶବ୍ଦ ମଧ୍ୟ ବ୍ୟବହାର କରିପାରିବ। ଯେଉଁ ଶବ୍ଦଟି ବ୍ୟବହାର କରିବାକୁ ଯାଉଛ, ତାର ପ୍ରୟୋଗର ତାତ୍ପର୍ଯ୍ୟ ବୁଝାଅ। ଉତ୍ତର ରହିଲା, କବିତାରେ ପରାୟା ଶବ୍ଦର ଅର୍ଥ ହେଉଛି ପରି ବା ସଦୃଶ। ଏହା ଏକ ପ୍ରାଚୀନ ବା କାବ୍ୟିକ ପ୍ରୟୋଗ। କବିତାରେ ଛନ୍ଦ ରକ୍ଷା କରିବା ପାଇଁ ପଢ଼ିବା ସମୟରେ ଏକ ସୁନ୍ଦର ଲୟ ରାଇଧମ୍ ଆଣିବା ପାଇଁ କଳସ ବଦଳରେ କଳସେ, ବନ୍ଧନ ବଦଳରେ ବନ୍ଧନେ ଏବଂ ଜୀବନ ବଦଳରେ ଜୀବନେ ଭଳି ଶବ୍ଦ ବ୍ୟବହାର କରାଯାଏ। ତାପରେ ପିଲା ଦେଇଛି ତ ଯେଉଁ ଦେଲା ଆମର ଏଇଠି ଖରେ ଯେ ଅଙ୍କୁଶ ଶବ୍ଦ ପରିବର୍ତ୍ତେ ଅନ୍ୟ ଶବ୍ଦ ବ୍ୟବହାର କରିପାରିବ। ଯେଉଁ ଶବ୍ଦଟି ବ୍ୟବହାର କରିବାକୁ ଯାଉଛ, ତାର ପ୍ରୟୋଗର ତାତ୍ପର୍ଯ୍ୟ ବୁଝାଅ। ତ ପିଲାମାନେ, ଏଇଟାର ଟିକେ ଆନ୍ସର୍ ଦେଖିନେବା।
ଦେଖ, ହାତୀ ପାଇଁ ଅଙ୍କୁଶ ବଦଳରେ ଆମେ ମୁନିଆ, ବାଡ଼ି ବା ହେଣ୍ଟା ଶବ୍ଦ ବ୍ୟବହାର କରିପାରିବା। ତାତ୍ପର୍ଯ୍ୟ, ଏଠାରେ ଅଙ୍କୁଶ କେବଳ ଏକ ଅସ୍ତ୍ର ନୁହେଁ, ବରଂ ଏହା ଶାସନ ବା ଭୟର ପ୍ରତୀକ ଅଟେ। ଶକ୍ତିଶାଳୀ ହେଲେ ମଧ୍ୟ ପରାଧୀନତା ଜୀବନକୁ ଏକ ସାମାନ୍ୟ ବାଡ଼ି ପାଖରେ ନତମସ୍ତକ କରିଦିଏ। ତାପରେ ଆସିଲେ ପିଲାମାନେ 2 ନମ୍ବର ପ୍ରଶ୍ନକୁ। ଥିଲେ ହେ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବାସେ, ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମଣ ଦିନେ ନ ଯାଏ କତି। ପ୍ରକୃତି ମାଧ୍ୟମରେ ମଣିଷର କେଉଁ ମାନବୀୟ ଗୁଣକୁ ବୁଝାଯାଉଛି କୁହାଯାଇଛି? ପ୍ରକୃତିଠାରୁ ଆମେ କେଉଁ ସବୁ ଗୁଣ ଶିଖିପାରିବା, ଚିନ୍ତା କରି ଲେଖ। ତ ପିଲାମାନେ, ଏତିକି ପ୍ରଶ୍ନର ଉତ୍ତର ଚାଲ ଦେଖିବା। ଦେଖ ପିଲାମାନେ, ଉତ୍ତର। ଉକ୍ତ ପଦ୍ୟାଂଶରେ ଚମ୍ପା ଫୁଲ ଏବଂ ଭ୍ରମରର ଉଦାହରଣ ମାଧ୍ୟମରେ ମଣିଷର ବ୍ୟବହାର, ଚରିତ୍ର ଏବଂ ଆନ୍ତରିକ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ଏଠାରେ କୁହାଯାଇଛି ଯେ ମଣିଷ ପାଖରେ ଯେତେ ରୂପ, ଧନ ବା ବାହ୍ୟ ସୌନ୍ଦର୍ଯ୍ୟ ଥିଲେ ମଧ୍ୟ ଯଦି ତା'ର ସ୍ୱଭାବ ଉଗ୍ର ବା ବ୍ୟବହାର ଖରାପ ହୋଇଥାଏ, ତେବେ ତାକୁ କେହି ଆଦର କରନ୍ତି ନାହିଁ। ଯେପରି ଚମ୍ପା ଫୁଲର ରୂପ ଓ ରଙ୍ଗ ଥିଲେ ମଧ୍ୟ ତା'ର ଗନ୍ଧ ଅତ୍ୟଧିକ ଉତ୍କଟ ହୋଇଥିବାରୁ ଭ୍ରମର ତା ପାଖକୁ ଯାଏ ନାହିଁ, ସେହିପରି ଗୁଣହୀନ ବା ଖରାପ ବ୍ୟବହାର କରୁଥିବା ବ୍ୟକ୍ତିଠାରୁ ସମାଜ ଦୂରେଇ ରହେ। ଏତିକି ପିଲାମାନେ ଆର ଆନ୍ସର୍। ତାପରେ ଯିବା ନେକ୍ସଟକୁ। ତାପରେ ପିଲାମାନେ, ଆନ୍ସର୍ ଥିଲା ପ୍ରକୃତି ଠାରୁ ଆମେ ନିମ୍ନଲିଖିତ ଗୁଣ ଗୁଡ଼ିକ ଶିକ୍ଷା କରିପାରିବା। ଠିକ୍ ଅଛି, ଯେଉଁ ଥିଲା ଆମର, ତ ତାର ଆନ୍ସର୍ଟି ହେଉଛି ପିଲାମାନେ, ନମ୍ରତା ଓ ଭଦ୍ର ବ୍ୟବହାର, ସହିଷ୍ଣୁତା, ଉପକାରୀ ହେବା। ଚାରି ହେଲା ଗୁଣର ସମ୍ମାନ। ଭ୍ରମର ଯେପରି କେବଳ ସୌନ୍ଦର୍ଯ୍ୟ ପଛରେ ନ ଗୋଡ଼ାଇ ଗୁଣ ମହକ ଖୋଜିଥାଏ, ଆମେ ମଧ୍ୟ ମଣିଷର ରୂପ ନୁହେଁ, ବରଂ ତାର ଗୁଣକୁ ସମ୍ମାନ ଦେବା ଶିଖିବା ଉଚିତ। ତାପରେ ଆସିଲେ ଶବ୍ଦର ରୂପ। ତ ପିଲାମାନେ, ଶବ୍ଦର ରୂପ କ'ଣ ଦେଇଛି? ଆସ ଶବ୍ଦମାନଙ୍କ ନୂଆ ନୂଆ ରୂପ ଜାଣି ସେଗୁଡ଼ିକ ବୁଝିବା। ଶବ୍ଦ ସମ୍ଭାର। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନିଜ ଭାଷାରେ ଲେଖ। ତ ପିଲାମାନେ, ଦେଖିବା କେଉଁ କେଉଁ ଶବ୍ଦ ଅଛି ଆଉ ଆମକୁ କେଉଁ କେଉଁ ଭାଷାରେ ଲେଖିବାର ଅଛି। ତାହେଲେ ପିଲାମାନେ, ଶବ୍ଦ କ'ଣ ଦେଇଛି ନା ପାଷାଣ, ରୁଧିର, କମଳ, ଭେକ, ସମର, କୁସୁମ, ସୁଧା। ପିଲାମାନେ, ଦେଖିବା ଆର ମାତୃଭାଷାର ସମାନାର୍ଥକ ଶବ୍ଦ। ଦେଖ, ପାଷାଣର କ'ଣ ହବ ନା ପାଷାଣର ହବ ପିଲାମାନେ ପଥର। ପିଲାମାନେ, ଲେଖିଦେଉଛି ପଥର। ପାଷାଣର କ'ଣ? ଦେଖ, ପାଷାଣର କ'ଣ ହବ ନା ପଥର, ପଥର। ବୁଝିପାରିଲ? ଗୋଟେ ଗୋଟେ ଆମର କାଫି। ଠିକ୍ ଅଛି। ତାପରେ ରୁଦ୍ରର କ'ଣ ହବ ନା ପିଲାମାନେ ରୂପା, ସୁନା ରୂପା ପିଲାମାନେ ଯେଉଁ ସେଇ ରୂପା ହେଲା, କନଫ୍ୟୁଜ୍ ହେବାର କିଛି ନାହିଁ, ବୁଝିପାରିଲ? ତାପରେ ସରି ପିଲାମାନେ, ରୁଧିରର ଅର୍ଥ ହେଉଛି ଆମର ରକ୍ତ। ରୁଧିରର ଅର୍ଥ ହେଉଛି ପିଲାମାନେ ଆମର ରକ୍ତ ବା ଲହୁ, ଲହୁ ବି କହିପାରିବା ପିଲାମାନେ, ଲହୁ। ତାପରେ ପିଲେ ରହିଲା ଆମର କମଳ। କମଳର ଅର୍ଥ ହେଉଛି ପିଲାମାନେ ପଦ୍ମ ଫୁଲ, ଆମର ପଦ୍ମ ବା ପଦ୍ମିନୀ ମଧ୍ୟ ପିଲାମାନେ କହିପାରିବା। କ'ଣ ନା ପଦ୍ମିନୀ। ତାପରେ ପିଲାମାନେ ଆସିଲେ ଆମେ ଭେକ। ଭେକର ପିଲାମାନେ ଅର୍ଥ ହେଉଛି, ଭେକର ଅର୍ଥ ହେଉଛି ବେଙ୍ଗ। ତାପରେ ପିଲା ଆସିଲେ ସମର, ବେଙ୍ଗ ପିଲାମାନେ, ଠିକ୍ ଅଛି। ତାପରେ ଆସିଲେ ସମର। ସମରର ଦେଖ ପିଲାମାନେ, ଦେଖ ପିଲାମାନେ, ଦେଖ ପିଲାମାନେ, ସମରର ଅର୍ଥ ହେଉଛି ଆମର ଯୁଦ୍ଧ, ଯୁଦ୍ଧ। ତାପରେ କୁସୁମର ଅର୍ଥ ହେଉଛି ପିଲାମାନେ ଆମର ଫୁଲ। କୁସୁମର ଅର୍ଥ ହେଉଛି ପିଲାମାନେ ଫୁଲ, ଠିକ୍ ଅଛି। ଆଉ ପିଲାମାନେ, ସୁଧାର ଅର୍ଥ ହେଉଛି ଆମର ଅମୃତ। ସୁଧାର ଅର୍ଥ କ'ଣ ପିଲାମାନେ? ଅମୃତ। ତ ପିଲାମାନେ, ସ୍କ୍ରିନରେ ଜାଗା ହେଲାନି, ତ ମୁଁ ଲେଖିଦେଇଛି, ଠିକ୍ ଅଛି, ଅମୃତ। ତ ତାପରେ ଯିବା ପିଲାମାନେ। ତାପରେ ପିଲାମାନେ ଆସିଲେ ଶବ୍ଦ ଏକ, ଅର୍ଥ ଅନେକ। ତ ପର ଅଧୀନ ରହି ହୋଇ ଯେ ପ୍ରାଣ ଅସରନ୍ତି ଯତନ ପାଏ ସେ ଜାଣି। ତ ପିଲାମାନେ, ଉପଯୁକ୍ତ ପଦ୍ୟାଂଶରେ ଥିବା ପର ଶବ୍ଦର ଅର୍ଥ ଅନ୍ୟ, ସେହିଭଳି ଏହାର ଅନ୍ୟ ଅର୍ଥ ପକ୍ଷୀର ପର। ଏଭଳି କିଛି ଶବ୍ଦ ତଳେ ଦିଆଯାଇଛି, ସେମାନଙ୍କର ଦୁଇଟି ଲେଖାଏଁ ଅର୍ଥ ବାହାର କର। ଏଥିପାଇଁ ତୁମେ ଶବ୍ଦକୋଷ, ଅଭିଧାନ, ଇଣ୍ଟରନେଟ୍, ଅଭିଭାବକ ବା ଶିକ୍ଷକଙ୍କ ସାହାଯ୍ୟ ନେଇପାରିବ। ଠିକ୍ ଅଛି, ତ ଦେଖିବା।
ତ ପିଲା ଦେଖ, ଆମକୁ ଦେଇଛି ନୀତି। ନୀତିର ଅର୍ଥ ହେଉଛି ପିଲାମାନେ ସୁ ଅଭ୍ୟାସ, ସୁ ଅଭ୍ୟାସ, ଯେଉଁଟା ପିଲାମାନେ ଆମେ ଭଲ ଅଭ୍ୟାସ। କେଉଁଟା ନା ଭଲ ଅଭ୍ୟାସ, ଭଲ ଅଭ୍ୟାସ। ତାପରେ ପିଲାମାନେ ନୀତି ଅର୍ଥ ବି ନିୟମ ମଧ୍ୟ ହେବ, ନିୟମ। ଠିକ୍ ଅଛି। ତାପରେ ପିଲାମାନେ ରହିଲା କର। କର ଅର୍ଥ କାମ ହେବ। ତାପରେ ପିଲାମାନେ ପୁର। ପୁର ଅର୍ଥ ହେଉଛି ପିଲାମାନେ ଯେଉଁ ଆମେ ଯେମିତି ଗୋଟେ ଗାଁ ଜାଗାକୁ କହୁ ଯେ ରାମପୁର, ତ ପିଲାମାନେ ଏଇଟା ହେଉଛି ଗୋଟେ ଗ୍ରାମ କି ଜାଗାର ନାମ। ବାସ ହେଉଛି ପିଲାମାନେ ବାସସ୍ଥାନ। ତ ପିଲାମାନେ ବାସସ୍ଥାନ, ଫୁଲର ବାସ୍ନା ବି ହେବ। ତ ପିଲାମାନେ ଆମେ ଆଉ ଆଗକୁ ତୁମମାନଙ୍କର ନେକ୍ସଟ ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ଏଇଠି ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆମ ସହ ଯୋଡ଼ି ରହିବା ପାଇଁ ଏବଂ ଆଉ କୋଶ୍ଚିନ୍ର ଆନ୍ସର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ସବୁତକ ଲାଇଭ୍ ଆଟେଣ୍ଡ କର। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।